ଧାରଣାରେ ବସିଲେ ଶତାଧିକ ଲୋକେ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଭିଡ଼ ସହିତ ଟିକା ନ ମିଳିବାରୁ ଗହଳି ଲାଗି ରହିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, କେନ୍ଦ୍ର ସମ୍ମୁଖରେ ମେଡିକାଲ ପ୍ରଶାସନ ପକ୍ଷରୁ ସୂଚନା ଫଳକ କାହିଁକି ଲଗାଯାଇ ନାହିଁ? ପ୍ରସାର ପ୍ରଚାର କ'ଣ ପାଇଁ କରାଯାଇ ନାହିଁ? ଲୋକମାନେ 2ଟା ରାତିରେ ଆସି ଟିକା ପାଇଁ ଭିଡ଼ ହେଉଥିବା ନଜରକୁ ଆସିଛି। କିନ୍ତୁ ସକାଳ 5ଟାରେ ଦେଖିଲା ବେଳକୁ ଟିକା ନାହିଁ ବୋଲି ସୂଚନା ମିଳିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ବାଣପୁର ଥାନାର କିଛି ପୋଲିସ ଓ ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଜନସାଧାରଣ ଧାରଣାରୁ ଓହରିଥିଲେ। ବାଣପୁରରୁ ଶୁଭ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।